ଦ୍ୱାରକା ଯଜ୍ଞ ହବ, ଦ୍ୱାରକା ପ୍ରତିଷ୍ଠା ହବ, ତେଣୁ ତମକୁ ନବା ପାଇଁ ପଠେଇଛନ୍ତି ପିତାଙ୍କର ଆଦେଶ।
ପିତାଙ୍କର ଆଦେଶ।
ହେଲେ ବାପା କହିଲେ ସିନା ମୁଁ ଯିବି।
କଣ ପାଇବ ବୋପା?
ବାପାଙ୍କ ଆଦେଶ ନ ପାଇଲେ ମୁଁ ଯାଇପାରିବିନି।
ଆଜିକାଲି କୋଉ ଝିଅ ବାପା କଥା ଶୁଣୁନାହାନ୍ତି।
ଆଉ କଣ?
ଯଦି ପାରୁଛ ପଳା।
ନାଇଁ, ଯାଇପାରିବିନି। ବାପା ଆଦେଶ
ଯିବ ନାହିଁ।
ନାଇଁ, ଯିବୁନି ମା।
ଅସୁବିଧା କଣ?
ଅସୁବିଧା କଣ?
ଭଗବାନଙ୍କ ପୁଅକୁ ବାହାକୁ ଯିବୁନି କାହିଁକି?
ଏ ଘରେ ମୋର ବାପା ମାଙ୍କୁ ଭଗବାନଙ୍କ ଅଧିକ।
ଆମେ କଣ ସମସ୍ତେ ତୋ ସାଙ୍ଗରେ ଯିବୁ ନା କଣ? ଆମେ ଯାଇ ବାପାକୁ କହିବୁ।
ମୋ ବାପା ମା କହିଲେ ମୁଁ ଯିବି, ନହେଲେ ଯିବିନି। ଯିବୁନୁ ନା।
ଶୁଣ।
ଯଜ୍ଞମୟୀ କନ୍ୟା, ପିତୃଦତ୍ତ କନ୍ୟା, ରାଜଦତ୍ତ ଭୂମି।
ଆଚ୍ଛା। ଆସ୍।
ନାରୀର ଜୀବନରେ ପ୍ରକୃତରେ ସ୍ୱାଧୀନତା ନାହିଁ।
ନା।
କାହିଁକି ନାହିଁ?
କୋଉଥିପାଇଁ?
ନା ଜନ୍ମ ସମୟରେ ବାପା ମାଙ୍କ ଅଧୀନ,
ଅଧୀନ, ବିବାହ ପରେ
ବିବାହ ପରେ ସ୍ୱାମୀର ଅଧୀନ,
ତାପରେ ବୟସ ବଢିବ,
ବୁଢା ବୁଢୀ ହେଇଗଲେ ପୁଅ ଝିଅର ଅଧୀନ। ତାଙ୍କ ଜୀବନରେ ସ୍ୱାଧୀନତା ନାହିଁ। ତେଣୁ ରାଜକୁମାର ଯଜ୍ଞମୟୀ କହିଲେ, ମୁଁ ତ ଅବିବାହିତା ଝିଅ, ମୋ ବାପାଙ୍କର ବିନା ଅନୁମତିରେ ମୁଁ ତ ଯାଇପାରିବିନି। ଆଜ୍ଞା, ଶାମ୍ବର ଅନିର୍ବଚନୀୟ ସୁନ୍ଦର ରୂପକୁ ଦେଖି ଯଜ୍ଞମୟୀ ମନ ଦୋହଲିଲା।
କଣ କହିଲେ?
ଯଜ୍ଞକୁ ଦର୍ଶନ ଚିନ୍ତାମଣି ନାଗର।